ବଦଳରେ ସମ୍ବଲପୁର, ଭୁବନେଶ୍ୱର ପରିବର୍ତ୍ତେ ଏଥର ସମ୍ବଲପୁରରେ ଅନୁଷ୍ଠିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ, ଯାହା ଇଏ ସୂଚନା ଆସି ପହଞ୍ଚୁଛି ଯେ ସମ୍ବଲପୁର ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆଜି ଅନୁଷ୍ଠିତ ହେଉଛି ଏବଂ ଦିନ 8ଟାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ତମାମ ସାଧାରଣ ଜନତାଙ୍କର ସେଠାରେ ଭିଡ଼ ଲାଗିଥିବାର ସୂଚନା ଆସି ପହଞ୍ଚୁଛି। ଯଦି ଦେଖିବାକୁ ଯିବା, ପୂର୍ବରୁ ଯେଉଁ ଆବେଦନ ପୋର୍ଟାଲ ରହିଥିଲା ସେଥିରେ ହଜାରେରୁ ଅଧିକ ଲୋକ ଆବେଦନ କରିଥିଲେ ଏବଂ ଆଜି ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଆୟୋଜନ କରାଯାଇଛି, ଏଥିରେ ମୁଖ୍ୟତଃ ଗୃହ, ରାଜସ୍ୱ, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଇଏ ଯେଉଁ ବିଭାଗ ଗୁଡ଼ିକ ରହିଛି ୟାର ସଚିବମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟତଃ ଏହି ସମସ୍ତ ଯେଉଁ ସମସ୍ୟା ଯାହାକି ଏହି ବିଭାଗ ଅନ୍ତର୍ଗତ ରହିଛି ତାର ଆଜି ସମାଧାନ ପାଇଁ ବାଟ ଖୋଜିବେ ମୁଖ୍ୟମନ୍ତ୍ରୀ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ମନ୍ତ୍ରୀ ଏବଂ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଯଦି ଦେଖିବା, ଗତକାଲି ପ୍ରଥମେ ସମ୍ବଲପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ସମଲେଇଙ୍କୁ ଦର୍ଶନ କରିବା ସହିତ ସମଲେଇଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ସମଲେଶ୍ୱରୀ ମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସୁରେଶ ପୂଜାରୀ ଯିଏ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଇଏ ସମସ୍ତେ ଯେତେବେଳେ ପହଞ୍ଚିଥିଲେ ସେ ଆଶଙ୍କା ମଧ୍ୟ କରାଯାଉଥିଲା ଯେ ଆଜି ଯେତେବେଳେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ, ତାକୁ ନିଶ୍ଚିତ ଭାବରେ ସୁଫଳ କରିବା ପାଇଁ ବା ସାଫଲ୍ୟମଣ୍ଡିତ କରିବା ପାଇଁ ତମାମ ପ୍ରଚେଷ୍ଟା ମଧ୍ୟ କରାଯିବ। ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ତମାମ ଜନସାଧାରଣଙ୍କର ଭିଡ଼ ଲାଗିଛି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଶୁଣାଇବା ପାଇଁ ଏବଂ ଇଏ ଦିନ 8ଟାରୁ ଆରମ୍ଭ ହୋଇଥିବା ଅଭିଯୋଗ ଶୁଣାଣି କେତେ ପର୍ଯ୍ୟନ୍ତ ଚାଲୁଛି ଆଉ ମୁଖ୍ୟତଃ କେଉଁ କେଉଁ ସମସ୍ୟାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁମାନେ ଜନସାଧାରଣ ଉପସ୍ଥିତ ଅଛନ୍ତି ସେମାନେ ନିଜ ସମସ୍ୟାର ସମାଧାନ ପାଉଛନ୍ତି କି ନାହିଁ ସେ ଉପରେ ରଖିବୁ ନଜର।